ଶେଷ ହେଲା ବିଶ୍ବ ହିନ୍ଦୁ ପରିଷଦର ଦିବ୍ୟ ଚେତନା ରଥଯାତ୍ରା। ଗତ 9 ତାରିଖ ଠାରୁ ଗଞ୍ଜାମର ଲଙ୍ଗଲେଶ୍ୱର ଠାରୁ ଆରମ୍ଭ ହୋଇ ଦୀର୍ଘ 21 ଦିନ ଧରି ବ୍ରହ୍ମପୁରର ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ପରେ ଶେଷ ହୋଇଛି ବିଶ୍ବ ହିନ୍ଦୁ ପରିଷଦର ଦିବ୍ୟ ଚେତନା ରଥଯାତ୍ରା। ବିଦେଶୀ ନାଗରିକମାନେ ଅନୁପ୍ରବେଶ କରି ଓଡ଼ିଶାର ଧର୍ମ, ସଂସ୍କୃତି ଓ ଅର୍ଥନୀତି ଉପରେ ଆକ୍ରମଣ କରିବା, ଅନାବାଦୀ ଗୋଚର ଜମି ଜବରଦଖଲ, ଯୁବତୀ ଚାଲାଣ, ନିଶା କାରବାର, ଗୋଚାଲାଣ, ଗୋହତ୍ୟା, ନିଶା କାରବାର ଏସବୁ କର୍ମ ବଢ଼ି ଚାଲିଛି। ଏହି ମହାନ ବିପଦରୁ ରକ୍ଷା ପାଇବା ପାଇଁ କିଛି ସାଧୁସନ୍ଥମାନେ ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ ଏହି ରଥଯାତ୍ରାର ଆରମ୍ଭ କରିଥିଲେ। ଓଡ଼ିଶା ତଟବର୍ତ୍ତୀ 7ଟି ଜିଲ୍ଲା, 34ଟି ବ୍ଲକର ଶତାଧିକ ଗ୍ରାମ ପରିଭ୍ରମଣ କରି ଗୋମାତା, ମାତୃଭୂମି, ଧର୍ମଶାସ୍ତ୍ର ଓ ମଠର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ବ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ପୂଜନୀୟ ସ୍ୱାମୀ ଶଙ୍କରାନନ୍ଦ ଗିରି, ମହାମଣ୍ଡଳେଶ୍ୱର ଅଖିଳ ଭାରତୀୟ ସଂଗଠକ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି, ସ୍ୱାମୀ ସତ୍ୟାନନ୍ଦ ଗିରି, ବାବାଜୀ ନୀଳାମ୍ବର ଦାସ ମହାରାଜା, ଅଜୟ ଦାସ, ଡକ୍ଟର ଭବାନୀ ଶଙ୍କର ଦାସ, ଲଲିତ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିବ୍ୟ ଚେତନା ରଥଯାତ୍ରା ଆପଣ ଯେଉଁ କରିଛନ୍ତି ଆଜ୍ଞା, ତାର ମୋଟିଭଟା କ'ଣ ଟିକେ କହିବେ?
ଦିବ୍ୟ ଚେତନା ରଥଯାତ୍ରାର ମୋଟିଭ ହେଲା, ଆମେ ଯେଉଁ ଜନସାଧାରଣ ବର୍ତ୍ତମାନ ଟିକେ ସ୍ଲଥ୍, ମାନେ ଟିକେ ଶୋଇପଡ଼ିଛୁ। ବିଶେଷ କରି ହିନ୍ଦୁମାନେ ଆମେ ସବୁ ଅନ୍ୟ ଧର୍ମକୁ ଦେଖୁଛୁ, ଅନ୍ୟ ଧର୍ମ କିଭଳି ଭାବରେ ଜାଗ୍ରତ ହେଉଛି ଆଉ ଅନ୍ୟ ଧର୍ମ ବଢ଼ି ଚାଲିଛି, ଆମ ଧର୍ମ କମି ଚାଲିଛି। ଏସବୁ କଥାକୁ ଚିନ୍ତା କରି ଏ ଦିବ୍ୟ ଚେତନା ରଥଯାତ୍ରା ଆରମ୍ଭ କଲୁ ଆମେ ଚନ୍ଦନେଶ୍ୱରଙ୍କ ଠାରୁ, ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ଠାରୁ 9 ତାରିଖରେ ଏବଂ ପ୍ରତ୍ୟେକ ଗ୍ରାମରେ ଗ୍ରାମରେ ଦିନକୁ 3ଟା ମିଟିଂ କରି ସମସ୍ତମାନଙ୍କ ମଧ୍ୟରେ ଏଇ ଦିବ୍ୟ ଚେତନାକୁ ଜାଗ୍ରତ କରେଇଲୁ ଯେ ଆମେ ହିନ୍ଦୁମାନେ ନିଜ ଧର୍ମକୁ କିଭଳି ଭାବରେ ରକ୍ଷା କରିବା ଏବଂ ନିଜ ଘରକୁ ରକ୍ଷା କରିବା, ନିଜର ସ୍ତ୍ରୀ, ପିଲା, ଛୁଆ ସମସ୍ତମାନଙ୍କୁ କିଭଳି ଭାବରେ ରକ୍ଷା କରିବା। ବିଶେଷ କରି ଆମର ଯେଉଁ କଲେଜରେ ଝିଅମାନେ ପାଠ ପଢ଼ୁଛନ୍ତି, ଏ ଝିଅମାନେ ଯେଉଁ ଅପହରଣ ହେଉଛନ୍ତି ଅନ୍ୟ ଧର୍ମୀମାନଙ୍କ ଦ୍ୱାରା, ବେଧର୍ମୀମାନଙ୍କ ଦ୍ୱାରା, ଏହାକୁ କିଭଳି ଭାବରେ ରକ୍ଷା କରିବା, ଆମେ ସେଥିପାଇଁ ସତର୍କ ହେବା ବୋଲି ଆମେ ଏ ଦିବ୍ୟ ଚେତନା ରଥଯାତ୍ରା ଆରମ୍ଭ କଲୁ ଏବଂ ଏ ଦିବ୍ୟ ଚେତନା ରଥଯାତ୍ରା ଜାରି ରହିବ 21 ଥର।
ଧନ୍ୟବାଦ।
ଗୋଟେ ଦିବ୍ୟ ଚେତନା ରଥ ଅଖିଳ ଭାରତୀୟ ସନ୍ଥ ସମିତିଙ୍କର ମାର୍ଗଦର୍ଶନରେ ବିଶ୍ବ ହିନ୍ଦୁ ପରିଷଦ ଏହାକୁ ଆୟୋଜନ କରିଥିଲା। ଆପଣ ଦେଖିବେ, ତଟ ଅଞ୍ଚଳରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟ ବଢ଼ିଛି, ବିଧର୍ମୀମାନଙ୍କର କୁଦୃଷ୍ଟି ପଡ଼ିଛି ସମାଜ ଉପରେ। ସେଇ ହିନ୍ଦୁ ଭାଇମାନଙ୍କୁ, ହିନ୍ଦୁ ସମାଜକୁ ଜାଗ୍ରତ କରିବା, ଜାଗରଣ କରିବା ଏବଂ ରକ୍ଷା କରିବା ଉଦ୍ଦେଶ୍ୟ ନେଇ ଆଜି ବିଶ୍ବ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଭିତରେ ଏହି ବାର୍ତ୍ତା ପହଞ୍ଚାଇବାକୁ ପ୍ରୟାସ ରଖୁଛି। ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।